ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆଜି ବାରିପଦା ସ୍ପେଶାଲ୍ ଆପଣଙ୍କୁ ଦେଖେଇବି ମଟନ୍ ମୁଢ଼ିର ପ୍ରିପାରେସନ୍। ଆମେ କଡ଼େଇରେ, ଚୁଲିରେ ରୋଷେଇ ହେବ। କଡ଼େଇରେ ପ୍ରଥମେ ତେଲ ଦେଇଦେବେ, ସୋରିଷ ତେଲ। ସୋରିଷ ତେଲ ଦେଇକି ଆଳୁକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଟିକେ ଜାବ ଦେଇଦେବେ, ତାକୁ ଟିକେ କଭର୍ କରିଦେବେ। କଭର୍ କରିଦେଲେ ଲାଲ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବେ। ଆଳୁ ଭଜା ହେଇସାରିଲା ପରେ ତାକୁ ଖୋଲି ନେବେ। ବଳକା ଯେଉଁ ତେଲ ଥିବ, ସେ ତେଲରେ ଆମେ ଗୋଟା ଗରମ ମସଲା ସବୁ ପକାଇବା। ତାପରେ ପିଆଜ ପକାଇବା। ପିଆଜ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ପିଆଜ ଟିକେ ନାଲି ହେଇ ଆସିଲା ପର୍ଯ୍ୟନ୍ତ ଆପଣ ଭାଜିବେ। ପୁରା ପୋଡ଼ିବନି, କିନ୍ତୁ ସିଝି ଯାଇଥିବ, ଟିକେ ବାଦାମୀ ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ ଏବେ ରସୁଣ ପେଷ୍ଟ, ଆପଣ ମିନିମମ୍ 1 କେଜି ମଟନ୍ ପାଇଁ ଆପଣ 50 ଗ୍ରାମ ପାଖାପାଖି ମୁଁ ରସୁଣ ନେଇଛି। ରସୁଣକୁ ବାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଭଲ ଭାବରେ ଟିକେ ରସୁଣଟା ଭାଜି ନେବେ। ରସୁଣର ଅଳ୍ପ ଟିକେ ରସୁଣ ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ ତାକୁ ଭାଜିବେ। ଭଜା ହେଇସାରିଲା ପରେ ସେଥିରେ ଆପଣ ଅଦା ପେଷ୍ଟ ଦେଇଦେବେ। ଅଦାକୁ ବି କିଛି ସମୟ ଆପଣ ଭାଜି ନେବେ ଚୁଲିରେ। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଜିରା, ଧନିଆ ଆଉ କଞ୍ଚା ଲଙ୍କା ବଟା ତାପରେ ଆପଣ ଦେଇଦେବେ। ଦେଇଦେଇକି ତାକୁ କିଛି ସମୟ ଭାଜିବେ। ମସଲାଟା ପୋଡ଼ିବେନି, ଧୀର ଆଞ୍ଚରେ ଆପଣ ଭାଜି ଭାଜି ଯିବେ। ଦେଖନ୍ତୁ, ମସଲାରେ ତେଲ ବାହାରି ଆସିବ। ଅଳ୍ପ ଟିକେ ପାଣି ଦେଇଦେବେ। ପାଣିରେ ମସଲାଟା ସିଝିଲେ ଭଲ, ତା'ର କଞ୍ଚା ଫ୍ଲେଭର୍ ବି ପଳେଇଯିବ ଆଉ ମାନେ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଟିକେ ଫୁଟି ଫୁଟି ଆସିଲାଣି। ଏବେ ଆଉ ଟିକେ ପାଣି ଦେଇଦେଇ, ଅଳ୍ପ ଟିକେ ଟିକେ ପାଣି ଦେଇଦେଇ ଆପଣ ମସଲାକୁ କଷି କଷି ନେବେ, ପୁରା ମସଲା ସିଝିବା ପର୍ଯ୍ୟନ୍ତ। ଏବେ ଆପଣ ସେଥିରେ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ। ଲଙ୍କା ବଟା ବି ଦିଆଯାଏ, ମୁଁ ଲଙ୍କା ଗୁଣ୍ଡ ନେଇଛି। କଞ୍ଚା ଲଙ୍କା ଆପଣ ବି କାଟିକି ଦେଇପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଯେହେତୁ ଅଛି, ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣରେ ତାକୁ ଭଲ ଭାବରେ ମସଲାକୁ କଷି ନେବେ। ମସଲାର ପୁରା ତେଲ ବାହାରି ଆସିବ। ମସଲା ଅଲଗା ହେଇସାରିଲା ପରେ କିଛି ପାଣି ଆପଣ ମିନିମମ୍ 1 କପ୍ ପାଖାପାଖି ପୁଣି ପାଣି ସେଥିରେ ଆଡ଼୍ କରିଦେବେ। ପାଣି ଟିକେ ଫୁଟି ଆସିଲେ ଆପଣ ଆହୁରି ପାଣି ଏଥିରେ ଆଡ଼୍ କରିଦେଇ, ଚୁଲିରେ ଯେହେତୁ ରୋଷେଇ ହେଉଛି, ଟିକେ ବେଶୀ ପାଣି ଆପଣ ଦେବେ ମଟନ୍ଟା ସିଝିବା ପାଇଁ। ମଟନ୍ରେ ବି ତ ପାଣି ବାହାରିବ, କିନ୍ତୁ ଆପଣ ଆଉ ଟିକେ ଅଧିକା ପାଣି ନେଇଥିବେ। ଯେହେତୁ ଚୁଲିରେ ରୋଷେଇ ହେଉଛି, ସିମ୍ ଆଞ୍ଚରେ ହେବ, ତେଣୁ ଆପଣ ଅଧିକା ଟିକେ ପାଣି ନେଇଯିବେ। ମିନିମମ୍ 2 କପ୍, 3 କପ୍ ପାଖାପାଖି ପାଣି ଦେଇଦେବେ। ପାଣି ଦେଇକି ତାକୁ ମସଲାକୁ ଭଲ ଭାବରେ କଷିବେ। ମସଲା ଟିକେ ଫୁଟି ଆସିଲେ ସେଥିରେ ମଟନ୍ଟା ଦେଇଦେବେ। ମଟନ୍ରେ ଯେଉଁ ଚର୍ବି ଥାଏ, ଚର୍ବିକୁ ଟିକେ ଅଲଗା ରଖିଦେଇଥିବେ, ସେଇ ମଟନ୍ ସହିତ ଦେବେନି। ଆମେ ଯେତେବେଳେ ଆଳୁ ଫ୍ରାଏ ପକାଇବା, ସେଇ ସାଙ୍ଗରେ ଆମେ ଚର୍ବିଟାକୁ ଦେଇଦେବା, କାହିଁକିନା ଫ୍ୟାଟ୍ଟା ମେଲ୍ଟ ହେବନି, ଉପରେ ଭଲ ଭାବରେ ରହିବ। ମୁଁ ସେଥିପାଇଁ ଫ୍ୟାଟ୍ ଗୁଡ଼ାକୁ ସାଇଡ଼କୁ ରଖିଦେଇଛି। ଏବେ ମଟନ୍କୁ ଭଲ ଭାବରେ କଷି ନେବେ। ପାଣି ଟିକେ ରହିଛି ନା, ମଟନ୍ରେ ପାଣି ରହିଛି, ସେମିତି ପାଣି ଥିବ। ଆପଣ ଏଥିରେ ତାକୁ କଭର୍ କରିଦେବେ। କଭର୍ କରିଦେଇ ମିନିମମ୍ 30 ମିନିଟ୍ ପାଖାପାଖି ଧୀର ଆଞ୍ଚରେ ଆପଣ କଭର୍ କରିବେ, କଷିବେ। ଦେଖନ୍ତୁ, 30 ମିନିଟ୍ ପରେ ମଟନ୍ଟା ଟିକେ ହେଇ ଆସିଲାଣି ଅଳ୍ପ। ତାକୁ ମଝିରେ ମଝିରେ ଟିକେ ଟିକେ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍କୁ କରିବେ। ବେଶୀ ହାଇ ଫ୍ଲେମ୍ ଦେବେନି, ନହେଲେ ମଟନ୍ ସିଝିବନି। ଆମେ ଏଇଟା ପ୍ରେସରରେ କରୁନୁ, ଯେହେତୁ ଆମେ ଚୁଲିରେ କରାହେଉଛି, କଢ଼େଇରେ କରାହେଉଛି, ତେଣୁ ତାକୁ ଧୀର ଫ୍ଲେମ୍ରେ ପୁଣି ଆଉ ଥରେ କଭର୍ କରିକି ତାକୁ 10 ମିନିଟ୍ ପାଖାପାଖି ପୁଣି ଧୀର ଫ୍ଲେମ୍ରେ ଆପଣ ତାକୁ କଷିବେ ମଟନ୍କୁ। ମଟନ୍ରେ ପାଣି ମରି ମରି ଆସିବ। ଏବେ ଆପଣ ସେ ଆଳୁ ଆଉ ରଖା ହେଇଥିବା ଫ୍ୟାଟ୍ ଚର୍ବିଟାକୁ ଆପଣ ସେଥିରେ ପକାଇଦେବେ। ମଟନ୍ ଅଧା ହେଇ ଆସିଲାଣି, ପ୍ରାୟତଃ 80% ହେଇସାରିଲାଣି ମଟନ୍। ଏବେ ଆପଣ ଭାଜିକି ରଖା ହେଇଥିବା ଆଳୁ ଆଉ ଫ୍ୟାଟ୍ଟାକୁ ଦେଇଦେବେ। ଦେଇଦେଇକି ତାକୁ ପୁଣି କିଛି ସମୟ ଭାଜିଲା ପରେ, ଭାଜି ସାରିଲା ପରେ ପୁଣି ତାକୁ ଆପଣ କଭର୍ କରିଦେଇକି 10 ମିନିଟ୍ ପାଖାପାଖି ପୁଣି ସ୍ଲୋ ଫ୍ଲେମ୍ରେ ଆପଣ ତାକୁ କଷି ନେବେ। ଦେଖନ୍ତୁ, ଏବେ ପୁରା ହେଇ ଆସିଲାଣି ଆମର ମଟନ୍ କଷା। ଆପଣ ଗ୍ରେଭି ଅନୁସାରେ ପାଣି ଦେଇପାରନ୍ତି, ଆପଣ ଯେଉଁ ଅନୁସାରେ ଚାହିଁବେ ଏବେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଆଳୁ ସିଝିଗଲାଣି, ମଟନ୍ ବି ହେଇଗଲାଣି। ଆପଣ ଏଇ ଚାହିଁଲେ ଗରମ ପାଣି ସବୁବେଳେ ଦେବେ, ଆଡ଼୍ କରିବେ ଟିକେ। ମୁଁ ଟିକେ କଭର୍ କରିକି ରଖିଦେଲି। ଆପଣ ଚାହିଁଲେ ଗରମ ପାଣି ସବୁବେଳେ ଦେବେ, ଥଣ୍ଡା ପାଣି ଦେବେନି, ପୁରା ଗରମ ପାଣି। ମୁଁ ହାଫ୍ କପ୍, ଯେହେତୁ ଏଇଟା ମୁଢ଼ି ସହିତ ଆମେ ଖାଇବା ପାଇଁ କରୁଛୁ, ତେଣୁ ମୁଁ ତା'ର ଗ୍ରେଭି ବହଳିଆ ରଖିଛି। ଆପଣ ଯଦି ପତଳା ଚାହିଁବେ, ତାହେଲେ ଅଧିକା ଟିକେ ପାଣି ସେଥିରେ ଆପଣ ଆଡ଼୍ କରିବେ। ଦେଖନ୍ତୁ, ଆମର ମଟନ୍, ମୁଁ ସେଥିରେ କିଛି ବି ଗରମ ମସଲା, କୌଣସି ମସଲା ବା ଗରମ ମସଲା, ମିଟ୍ ମସଲା କିଛି ବି ଆଡ଼୍ କରିନି। ତାର ବାସ୍ନା ବହୁତ ସୁନ୍ଦର ହେବ। ବାସ୍, ଖାଲି ଟିକେ ଗାର୍ନିସ୍ କରିଦେବେ ଧନିଆ ପତ୍ର ଦେଇକି। ଏବେ ରେଡ଼ି ହେଇଯିବ ଆମର ମଟନ୍ କଷା।
ମୁଢ଼ି ସହିତ ଖାଇବା ପାଇଁ। ତା ଗରମ ଗରମ ଖୋଲି ଆଣିବେ, କଦଳୀ ପତ୍ରରେ ସର୍ଭ କରିଦେବେ ମୁଢ଼ି ସହିତ। ମୟୂରଭଞ୍ଜର ସ୍ପେଶାଲ ମଟନ୍ ମୁଢ଼ି ଆପଣ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇବେ କେମିତି ହେଇଛି। ରହିଲି, ନମସ୍କାର।